ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୁଲିସ ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ଉପରେ। ତ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ଉପରେ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ଏଇଟା ହେଉଛି 2 ନମ୍ବର ପାର୍ଟ। ତ ଆଜି ହେଉଛି ପବିତ୍ର ଦୀପାବଳି। ତ ଏଇ ପବିତ୍ର ଦୀପାବଳି ଅବସରରେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆପଣମାନେ ଗୋଟେ ଟାର୍ଗେଟ ସେଟ୍ କରନ୍ତୁ, ଯେମିତି ଆର ବର୍ଷ ଦୀପାବଳି ଆସିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଜବ୍ ପାଇଯାଇଥିବେ। ଓକେ, ତ ଆର ବର୍ଷ ଦୀପାବଳିରେ ଆପଣମାନେ ନିଜ ନିଜ ପଇସାରେ ଦୀପାବଳି ଏନ୍ଜୟ କରିବେ। ଓକେ, ତ ସେଇ ଟାର୍ଗେଟ ନେଇକି ପାଠ ପଢ଼ନ୍ତୁ। ତ ଭାଗ୍ୟରେ କିଛି ନଥାଇ ଆପଣମାନେ ଏମିତି ମେହନତ କରନ୍ତୁ ଯେମିତି ଭାଗ୍ୟ ହିଁ ବଦଳିଯିବ। ଓକେ, ତ ସମସ୍ତେ ଆଜି ଗୋଟେ ଟାର୍ଗେଟ ସେଟ୍ କରନ୍ତୁ ଯେମିତି ଆର ବର୍ଷ ଦୀପାବଳି ଆସିବା ପୂର୍ବରୁ ଜବ୍ ପାଇଯାଇଥିବେ। ଓକେ, ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡ଼ିଶା ପୁଲିସ ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା, ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ମ୍ୟାଥ୍, ରିଜନିଂ, ଜିକେ ସବୁଥିରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ପୁରା ଏକ୍ଜାମରେ ଯେମିତି 100 କ୍ୱେଶ୍ଚନ୍ ଆସିବ, ପୁରା ସେମିତି 100 କ୍ୱେଶ୍ଚନ୍ର ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ଠିକ୍ ଅଛି, ସିଚୁଏସନାଲ ଆୱାରନେସ୍ର PDF ମଧ୍ୟ ମିଳିଯିବ। ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପାଇବେ, ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସର 800ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ। ଠିକ୍ ଅଛି, ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ପ୍ରାଇସ୍ କେତେ ରହିଛି ନା, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ? ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 99 ପେ କରିବେ। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବେ। ଓକେ, ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି ଓଡ଼ିଶା ପୁଲିସ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତାପରେ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମ୍ୟାଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଏଇ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? A dash is used mainly for typing text into your computer. ତ କମ୍ପ୍ୟୁଟରରେ ଟେକ୍ସଟ ଟାଇପ୍ କରିବା ପାଇଁ କ'ଣ ୟୁଜ୍ ହେଇଥାଏ? ସମସ୍ତେ ଜାଣିଛନ୍ତି କମ୍ପ୍ୟୁଟରରେ ଟେକ୍ସଟ ଟାଇପ୍ ପାଇଁ କ'ଣ ୟୁଜ୍ ହେଇଥାଏ। ରାଇଟ୍ ଆନ୍ସରଟି ହେଇଯିବ keyboard, option C right answer. Speaker ତ ଗୀତ ଫୀତ ଶୁଣିବା ପାଇଁ ୟୁଜ୍ ହୁଏ, ମନିଟର ତ ଆମେ କିଛି ଦେଖିବା ପାଇଁ ୟୁଜ୍ କରୁ। ଓକେ, ମାନେ ଡିସପ୍ଲେ ହୁଏ ଯାହା ବି, ସ୍କାନରରେ ସ୍କାନ୍ ହେଇଥାଏ। ତ ଟେକ୍ସଟ ଟାଇପ୍ ଆମେ କିବୋର୍ଡ ଦ୍ୱାରା କରିପାରିବା। ଓକେ, ଚାଲ ତାପରେ ଯିବା next 2 number. The insert, cap lock, number lock are all examples of dash keys. ତ ଯେଉଁ ରହିଛି insert, cap lock, number lock, ଏଗୁଡ଼ା ହେଉଛି ଗୋଟେ ଗୋଟେ କି। ତ ଏଗୁଡ଼ା କେଉଁ କିର ଏକ୍ଜାମ୍ପଲ? ଆପଣମାନେ କିବୋର୍ଡରେ ଦେଖିଥିବେ ଇନସର୍ଟ ରହିଛି, କ୍ୟାପ୍ସ ଲକ୍ ରହିଛି, ନମ୍ବର ଲକ୍ ରହିଛି, ଏଗୁଡ଼ିକା ମାନେ କେଉଁ କି? ତ ରାଇଟ୍ ଆନ୍ସରଟି ଯେଉଁ ଟଗଲ କି, ମନେ ରଖନ୍ତୁ ଏଗୁଡ଼ିକ ଟଗଲ କି। ଏକ୍ଜାମରେ ପଚାରିଦେବ ଟଗଲ କି କେଉଁ ଗୁଡ଼ାକ ନା ଇନସର୍ଟ, କ୍ୟାପ୍ ଲକ୍ ଆଉ ନମ୍ବର ଲକ୍। ଓକେ, ତାପରେ 3 number, a dash is a small device used to point to and select items on your computer screen. ତ ଆମ କମ୍ପ୍ୟୁଟର ସ୍କ୍ରିନରେ ପଏଣ୍ଟ ଏବଂ ଆଇଟମକୁ ସିଲେକ୍ଟ କରିବା ପାଇଁ କେଉଁ ଡିଭାଇସ୍ ୟୁଜ୍ ହେଇଥାଏ? କାଲି କହିଥିଲି ଯେଉଁ ପୂର୍ବ ଭିଡ଼ିଓରେ, ପଏଣ୍ଟ ଆଉଟ୍ ଆଉ ସିଲେକ୍ଟ କରିବା ପାଇଁ କେଉଁ ଡିଭାଇସ୍ ୟୁଜ୍ ହେଇଥାଏ? ମାଉସ୍ ୟୁଜ୍ ହେଇଥାଏ। ଠିକ୍ ଅଛି, ତ ମାଉସ୍ ଦ୍ୱାରା ଆମେ କମ୍ପ୍ୟୁଟରରେ ପଏଣ୍ଟ କରିପାରିବା ଏବଂ ଆଇଟମକୁ ସିଲେକ୍ଟ କରିପାରିବା। ମନେ ରଖନ୍ତୁ, ପ୍ରିଣ୍ଟର ଦ୍ୱାରା ପ୍ରିଣ୍ଟ ଆଉଟ୍ ଆସିବ, ସ୍ପିକର ଦ୍ୱାରା ଗୀତ ବାଜିବ, ମନିଟରରେ ଆମେ କିଛି ବି ଦେଖିପାରିବା। Okay, we can quickly move a cursor by, ତ ଆମେ ଗୋଟେ କର୍ସରକୁ କାହା ଦ୍ୱାରା ଜଲ୍ଦି ମୁଭ୍ କରିପାରିବା? ଆପଣମାନେ ଦେଖିଥିବେ କର୍ସର କ'ଣ, ସ୍କ୍ରିନରେ ଏମିତି ଗୋଟେ ସିମ୍ବଲ ବ୍ଲିଙ୍କ କରୁଥାଏ, ତାକୁ ହିଁ କୁହାଯାଏ କର୍ସର। ତ ଆନ୍ସର ହେଇଯିବ ମାଉସ୍। ମାଉସ୍ ଦ୍ୱାରା ଆମେ ଗୋଟେ କର୍ସରକୁ କ୍ୱିକଲି ବା ବହୁତ ଜଲ୍ଦି ମୁଭ୍ କରିପାରିବା। ଠିକ ଅଛି। ତାପରେ 5 ନମ୍ବର, ଏ ସ୍କାନର ସ୍କାନ୍ସ। ତ ସ୍କାନର କ'ଣ ସ୍କାନ କରିଥାଏ? ଏଠି ସ୍କାନରର ଇମେଜ ରହିଛି। ଆପଣମାନେ ଇଣ୍ଟରନେଟ୍ କ୍ୟାଫେକୁ ଗଲେ ତ ଆପଣମାନେ ଯେଉଁ ଫର୍ମ ବି ପକାନ୍ତି, ତ ସାର୍ଟିଫିକେଟ୍ ଦରକାର ହେଲେ ଏମିତି ସ୍କାନର ଭିତରେ ଡକୁମେଣ୍ଟକୁ ରଖିକି ସ୍କାନ କରାଯାଏ। ଓକେ, ତ ସ୍କାନର କ'ଣ ସ୍କାନ କରିଥାଏ ନା ପିକ୍ଚର, ଟେକ୍ସଟ, ଏ ଦୁଇଟା ଯାକ ସ୍କାନ କରିଥାଏ ସ୍କାନର। ତ both picture and text answer ଏଠି ହବ। ଓକେ, ସ୍କାନର ପିକ୍ଚର ବି ସ୍କାନ କରିପାରିବ, ଟେକ୍ସଟ ବି ସ୍କାନ କରିପାରିବ। ତ ଏଠି option number C right answer ହବ। ଠିକ ଅଛି। ତାପରେ 6 number, a dash transfers data from computer onto paper. ତ କିଏ ଟ୍ରାନ୍ସଫର କରିଥାଏ ଡାଟାକୁ କମ୍ପ୍ୟୁଟରରୁ ପେପରକୁ? ଧରାଯାଉ ଏଇଟା ଆମର କମ୍ପ୍ୟୁଟର। ଓକେ, କମ୍ପ୍ୟୁଟରରୁ ଗୋଟେ ପେପରକୁ ଡାଟାଟା କିଏ ଟ୍ରାନ୍ସଫର କରିଥାଏ? ଏଇ ମଝିରେ କିଏ ଆସିବ? ଆନ୍ସର ହେବ ପ୍ରିଣ୍ଟର। ଆପଣମାନେ ଇଣ୍ଟରନେଟ୍ କ୍ୟାଫେକୁ ଗଲେ, ଫର ଏକ୍ଜାମ୍ପଲ ଆପଣମାନେ ଆପଣମାନଙ୍କର ଆଡମିଟ୍ କାର୍ଡ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଠିକ ଅଛି, ତ ସେଇଟା ପ୍ରିଣ୍ଟର ଦ୍ୱାରା ହିଁ ହେଇପାରିବ। ପ୍ରିଣ୍ଟର ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେଲେ ସେଟା ଗୋଟେ ପେପରରେ ଆସିଯାଏ। ଠିକ ଅଛି, ତ ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର। ପ୍ରିଣ୍ଟର କ'ଣ କରିଥାଏ ନା ଡାଟାକୁ କମ୍ପ୍ୟୁଟରରୁ ପେପରକୁ କନଭର୍ଟ କରେ, ବାସ୍। ଓକେ, ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ବୁଝିପାରିଲେ। Which of the following is not an input device? ନିମ୍ନଲିଖିତ ମଧ୍ୟରୁ କୋଉଟା ଗୋଟେ ଇନପୁଟ ଡିଭାଇସ୍ ନୁହେଁ ପଚାରିଛି। ତାମାନେ ଆଉଟପୁଟ ଡିଭାଇସ୍, ଆଉଟପୁଟ ଡିଭାଇସ୍ ହେଇଥିବ। ମାଉସ୍ ତ ଗୋଟେ ଇନପୁଟ ଡିଭାଇସ୍, କାଟିଦିଅ। Monitor output device, keyboard input, microphone ବି ଇନପୁଟ। ଠିକ ଅଛି। ମାଇକ୍ରୋଫୋନ ହେଉଛି ମୁଁ ଏବେ ଯେଉଁ ଭିଡ଼ିଓ ରେକର୍ଡ କରୁଛି, ଓକେ, ତ ମାଇକ୍ରୋଫୋନ ଲାଗିଛି, ମୁଁ କହୁଛି, ଆପଣମାନେ ଯେଉଁ ଶୁଣିପାରୁଛନ୍ତି ସେଟା ମାଇକ୍ରୋଫୋନ ଦ୍ୱାରା। ତ ଏଠି ଆଉଟପୁଟ ଡିଭାଇସ୍ କୋଉଟା ପଚାରିଛି? ମନିଟର, ମାନେ ଇନପୁଟ ଡିଭାଇସ୍ ନୁହେଁ, ତାହେଲେ ଆଉଟପୁଟ ଡିଭାଇସ୍ ହେଇଥିବ। ମନିଟରଟା ଗୋଟେ ଆଉଟପୁଟ ଡିଭାଇସ୍। ତ 7 ନମ୍ବର ବି ହେବ ରାଇଟ୍ ଆନ୍ସର। ଓକେ, ତାପରେ 8 number, what type of device is a computer printer? Computer ପ୍ରିଣ୍ଟରଟା ଗୋଟେ କେଉଁ ଡିଭାଇସ୍? ପ୍ରିଣ୍ଟର ଦ୍ୱାରା ଆମେ ପ୍ରିଣ୍ଟ ଆଉଟ୍ ବାହାର କରିଥାଉ, ତ ସେ ଆଉଟପୁଟ ଦଉଛି ଆମକୁ, ତ ଆଉଟପୁଟ ଡିଭାଇସ୍ ହବ। ଯିଏ ଇନପୁଟ ନିଏ ସେ ଇନପୁଟ ଡିଭାଇସ୍, ଷ୍ଟୋରେଜ କରୁନି କି ସଫ୍ଟୱେୟାର ବି ନୁହେଁ। 8 ନମ୍ବର ବି ହେବ ଆଉଟପୁଟ। ଚାଲ next, 9 number, generally the mouse has dash buttons. ତ ମାଉସରେ ଜେନେରାଲି କେତୋଟି ବଟନ୍ ରହିଛି? ଆପଣମାନେ ସମସ୍ତେ ମାଉସ୍ ଦେଖିଥିବେ, ମାଉସଟା ଏମିତି ରହିଥାଏ, ତାପରେ ଏମିତି ରୁହେ, ଏଠି ଗୋଟେ ସ୍କ୍ରଲ୍ ବାର୍ ରୁହେ, ଆମେ ତାକୁ ଘୁରଉ। ଓକେ, ତ ଇଏ ଲେଫ୍ଟ ସାଇଡ୍ରେ ବଟନ୍ ଗୋଟେ ଥାଏ, ରାଇଟ୍ ସାଇଡ୍ରେ ବଟନ୍ ଗୋଟେ ଥାଏ। ଠିକ ଅଛି। ଆଉ ଇଏ ହେଉଛି ସ୍କ୍ରଲ୍ ବାର୍। ସ୍କ୍ରଲ୍ ବାର୍ ଆପଣମାନଙ୍କୁ ଫଟୋ ବି ଦେଖେଇବି, ବ୍ୟସ୍ତ ହୁଅନ୍ତୁ ନାହିଁ। ତ କେତୋଟି ବଟନ୍ ହେଇଯିବ? ୱାନ୍ ତ ନୁହେଁ, କାହିଁକିନା ଲେଫ୍ଟ ରାଇଟ୍ ଦୁଇଟା ହେଉଛି, ଆମେ ଦୁଇଟା ମାରିପାରିବା। ଯଦି ଆମର ଏଇ ସ୍କ୍ରଲ୍ ବାର୍କୁ ବି ଗୋଟେ ବଟନ୍ ଧରିବା, ତାହେଲେ ତିନିଟା ବି ମାରିପାରିବା। ତ ଏଠି ଆନ୍ସର ଆମେ 2 ଅର୍ 3 ମାରିପାରିବା। ଓକେ, ଠିକ ଅଛି। ଲେଫ୍ଟକୁ ଗୋଟେ ଧରନ୍ତୁ, ରାଇଟକୁ ଗୋଟେ, ଆଉ ଯଦି ସ୍କ୍ରଲ୍ ବାର୍କୁ ଧରିବା ଗୋଟେ ବଟନ୍, ତାହେଲେ ଏ ତିନିଟା ହେଇଯାଉଛି। ତ 2 କିମ୍ବା 3। ଓକେ, ଦେଖନ୍ତୁ ଏଇଠି ଫଟୋ ରହିଛି। ଏଇଟା ହେଉଛି ମାଉସ୍, ଇଏ ହେଉଛି ଲେଫ୍ଟ ବଟନ୍, ଇଏ ରାଇଟ୍ ବଟନ୍ ଏପଟ ଯେଉଁ, ଆଉ ଇଏ ମଝିରେ ଯେଉଁ ଆମେ ଘୁରଉଥାଉ ହେଉଛି ସ୍କ୍ରଲ୍ ହ୍ୱିଲ୍। ତ ଆମେ ଯଦି ସ୍କ୍ରଲ୍ ହ୍ୱିଲ୍କୁ ଧରିବା ତାହେଲେ ତିନିଟା ହେଇଯିବ, ନହେଲେ ଲେଫ୍ଟ ରାଇଟ୍ ଦୁଇଟା ହେବ। ଓକେ, ଆଉ ଇଏ ତ ମାଉସ୍ ୱେୟାରର କାମ କିଛି ନାହିଁ, ଆଉ ଏଠି ବଟନ୍ ପଚାରିଛି। Okay, speed of laser printer is measured in. ତ ଲେଜର ପ୍ରିଣ୍ଟର ସ୍ପିଡ୍ କେଉଁଥିରେ ମେଜର କରାଯାଇଥାଏ? ତ ଆପଣମାନେ ସମସ୍ତେ ଏ ପ୍ରିଣ୍ଟର ଦେଖିଥିବେ ଇଣ୍ଟରନେଟ୍ କ୍ୟାଫେରେ। ଓକେ, ଏମିତି ପେପର ରହିଥାଏ A4 size, ତ ସଁ କରିକି ଯିବ, ଏପଟେ ପ୍ରିଣ୍ଟ ଆଉଟ୍ ବାହାରି ପଡ଼ିଥାଏ। ଓକେ, ତ 10 ନମ୍ବର ଆନ୍ସର ହେଇଯିବ PPM। PPM ର ଫୁଲ ଫର୍ମ କ'ଣ? Pages per minute, pages per minute. Speed of laser printer is measured in. Laser printer speed କେଉଁଥିରେ ମେଜର ହେଇଥାଏ ନା PPM। PPM ର full form pages per minute, ମାନେ ପର ମିନିଟ୍ରେ କେତେ ପେଜ୍ ସିଏ ପ୍ରିଣ୍ଟ କରିପାରୁଛି। ଓକେ, ଚାଲ ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ କହୁଛି। ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ତ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଜଏନ୍ ବଟନ୍ ରହିଛି, ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ଏଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଆକ୍ଚୁଆଲି ଆଜି ଦୀପାବଳି, ତ ବାହାରେ ନାହିଁ ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି, ଠିକ୍ ଅଛି। ତ ଆପଣମାନେ ବି ବାଣ ଫୁଟାଇବେ, କିଛି ଅସୁବିଧା ନାହିଁ। ପ୍ରଥମେ ପାଠ ପଢ଼ି ଦିଅନ୍ତୁ, ତାପରେ ଏନ୍ଜୟ କରିବେ, ଠିକ୍ ଅଛି। 11 ନମ୍ବର, CD stands for. ସିଡିର ଫୁଲ୍ ଫର୍ମ ପଚାରିଛି, ସମସ୍ତେ ଜାଣିଥିବେ। କମ୍ପେୟାର କିଛି ଆସେନି, କମ୍ପୋଜ ନୁହେଁ, compact disc, option A right answer. ସିଡିର full form ହେଇଯିବ କମ୍ପାକ୍ଟ ଡିସ୍କ। 11 ନମ୍ବର ଏ ହେବ ରାଇଟ୍ ଆନ୍ସର। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ସବୁ ସାଙ୍ଗମାନଙ୍କୁ ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ସେୟାର କରିଦିଅନ୍ତୁ, ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Okay, 12 number, data going into the computer is called. ତ ସେ କ'ଣ କହିଲା ନା କମ୍ପ୍ୟୁଟରକୁ ଯେଉଁ ଡାଟାଟା ଯାଇଥାଏ, ଓକେ, ତାକୁ କ'ଣ କୁହାଯାଏ? ଆଉଟପୁଟ୍, ଆଲଗୋରିଦିମ୍, ଇନପୁଟ୍ ଆଉ କାଲକୁଲେସନ୍। ଆନ୍ସର ହେଇଯିବ ଇନପୁଟ୍। କମ୍ପ୍ୟୁଟରକୁ ଯେଉଁଟା ଯାଇଥାଏ ସିଏ ଇନପୁଟ୍, ଆଉ କମ୍ପ୍ୟୁଟର ଯେଉଁଟା ଆସିଥାଏ ସିଏ ଆଉଟପୁଟ୍, ଠିକ ଅଛି। ଚାଲ ନେକ୍ସଟ। ତାପରେ 13 number, all of the following are examples of input devices except. ତ ସେ କ'ଣ କହିଲା? All of the following are examples of input devices except. ତ କାହାକୁ ଛାଡ଼ିଦେଲେ ଆଉ ସବୁ ଇନପୁଟ୍ ଡିଭାଇସ୍, ତାହେଲେ କୋଉଟା ଆଉଟପୁଟ୍ ଡିଭାଇସ୍ ସେଇଟା ଦେଖିବା। ତ ବାହାରେ ବହୁତ ଜୋରସେ ବାରମ୍ବାର ବାଣ ଫୁଟିବାର ଆବାଜ ଆସୁଛି, ତ ଆପଣମାନେ ଟିକେ କୋଅପରେଟ୍ କରିବେ, ତ କ୍ଲାସକୁ ବହୁତ ଜଲ୍ଦି ସାରିଦେବା, ଠିକ ଅଛି। ସ୍କାନର ତ ସ୍କାନ କରିଥାଏ, ସେ ଇନପୁଟ୍ ଡିଭାଇସ୍। ଓକେ, ମାଉସ୍ ବି ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ ବି input device, printer print out ବାହାର କରେ, ସେ ଆଉଟପୁଟ୍ ଡିଭାଇସ୍। ତ ପ୍ରିଣ୍ଟରକୁ ଛାଡ଼ିଦେଲେ ଆଉ ତିନିଟା ହେଉଛି ଇନପୁଟ୍ ଡିଭାଇସ୍, ଠିକ ଅଛି। 13 ନମ୍ବର ଡି ହେବ right answer. Most of the commonly available personal computers or laptops have a keyboard popularly known as. ତ ସେ କହିଲା ନା ପର୍ସନାଲ କମ୍ପ୍ୟୁଟର କିମ୍ବା ଲାପଟପରେ ଅଧିକ କେଉଁ କିବୋର୍ଡ ୟୁଜ୍ ହେଇଥାଏ, ଠିକ ଅଛି। ତ କେଉଁ କିବୋର୍ଡ ପର୍ସନାଲ କମ୍ପ୍ୟୁଟର ଏବଂ ଲାପଟପରେ ୟୁଜ୍ ହେଇଥାଏ, ମୋଷ୍ଟ କମନଲି କେଉଁଟା ୟୁଜ୍ ହୁଏ? କ୍ୱେର୍ଟି ହେବ, ମନେ ରଖନ୍ତୁ ଏ ୱାର୍ଡଟି କ୍ୱେର୍ଟି, ଠିକ ଅଛି, QWERTY। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଏକ୍ଜାମରେ ବହୁତ ଥର ଆସେ। A key that will erase information from the computer's memory and characters on the screen. ତ କ'ଣ କହିଲା? A key that will erase information from the computer's memory and character on the screen. ଦେଖନ୍ତୁ, ଏଇଟା ହେଉଛି କମ୍ପ୍ୟୁଟର ସ୍କ୍ରିନ୍। ତ ଏଇ କମ୍ପ୍ୟୁଟର ସ୍କ୍ରିନ୍ରେ କମ୍ପ୍ୟୁଟର ମେମୋରି ହଉ କିମ୍ବା ଆମର କ୍ୟାରେକ୍ଟର ହଉ, ଠିକ ଅଛି, ତ କିଏ ଇରେଜ୍ କରିପାରିବ, ମାନେ ଡିଲିଟ୍ କରିପାରିବ। ଡିଲିଟ୍ ଗୋଟେ ଅପସନ୍ କରିପାରିବ, ଡିଲିଟ୍ କି ବାସ୍, ଆଉ ଏତେ ମାଇଣ୍ଡ ଲଗେଇବା ଦରକାର ନାହିଁ। ଓକେ, ଠିକ ଅଛି। ଏଡିଟ୍ କଥା କହୁନି, ଆମେ ଏଡିଟ୍ ମାରିବାନି, ଡମି ନୁହେଁ, ଟ୍ରଷ୍ଟ ବି ନୁହେଁ। ତାପରେ 16 number, mouse is also known as. ମାଉସକୁ ଆଉ କ'ଣ କୁହାଯାଏ, କିଏ କହିପାରିବ? ମାଉସକୁ ପୂର୍ବ ଭିଡ଼ିଓରେ କହିଥିଲି ପଏଣ୍ଟିଂ ଡିଭାଇସ୍ କୁହାଯାଏ। ମାଉସ ପଏଣ୍ଟ କରେ, ତ ମାଉସକୁ ଆମେ ପଏଣ୍ଟିଂ ଡିଭାଇସ୍ ବି କହିପାରିବା। କର୍ସର ନୁହେଁ, ସେନ୍ସିଂ ନୁହେଁ, ଗେମିଂ ନୁହେଁ, ଠିକ ଅଛି। ତାପରେ which of these is a point and draw device? କୋଉଟା ଗୋଟିଏ point and draw device? Point କଥା ଆସିବ ମାନେ ଆଖି ବୁଜିକି ମାଉସ ମାରିବେ, ଏତେ ଭାବିବା ଦରକାର ନାହିଁ, ଠିକ ଅଛି। ପଏଣ୍ଟ ଆଣ୍ଡ ଡ୍ର ଡିଭାଇସ୍ ହେଉଛି ମାଉସ, ସ୍କାନର, ପ୍ରିଣ୍ଟର, CD ROM ନୁହେଁ। ତାପରେ whereas a computer mouse moves over the table surface, the trackball is always. ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେଉଁ ମାଉସର ତଳେ ଗୋଟେ ରହିଥାଏ, ରେଡ୍ ଲାଇଟ୍ର ଜଳୁଥାଏ, ଓକେ, ତ ଗୁଲେଇ ଟାଇପ୍ର, ତ ସେଇ ଟ୍ରାକ୍ ବଲ୍ଟା ମାନେ କ'ଣ ପଚାରିଛି? ଷ୍ଟେସନାରୀ ନା difficult to move, dragged, moved in small steps? ତ ଏଇ କ୍ୱେଶ୍ଚନଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆଗରୁ ଆସିସାରିଛି, ଠିକ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆଗରୁ ଆସିସାରିଛି। ଷ୍ଟେସନାରୀ, ଠିକ ଅଛି। ମାଉସକୁ ଆମେ ମୁଭ୍ କରୁ, କିନ୍ତୁ ଟ୍ରାକ୍ ବଲ୍ଟା ଷ୍ଟେସନାରୀ, ଟ୍ରାକ୍ ବଲ୍ଟା ଯେଉଁଠି ରୁହେ ସେଇଠି, ଠିକ ଅଛି, ସିଏ କିଛି ହଲେନି। ଆମେ ମାଉସକୁ ମୁଭ୍ କରୁ, କିନ୍ତୁ ଟ୍ରାକ୍ ବଲ୍ କଥା ଆସିବ ମାନେ ଆପଣମାନେ ଷ୍ଟେସନାରୀ ମାରିବେ, ଠିକ ଅଛି। ତ ଏମିତି ଗୋଟେ ପ୍ୟାଡ୍ ଥାଏ, ତା ଉପରେ ମାଉସଟା ଥାଏ, ଓକେ। ଚାଲ ନେକ୍ସଟ।
A track ball is manipulated by, ତ ଟ୍ରାକ୍ ବଲ୍ଟା କାହା ଦ୍ୱାରା ମାନେ ପରିଚାଳିତ ହୁଏ? ପାମ୍ ଆଣ୍ଡ ଫିଙ୍ଗର୍ସ। ତ ଟ୍ରାକ୍ ବଲ୍ଟା ମାଉସରେ ରୁହେ, ଟ୍ରାକ୍ ବଲ୍ଟା ମାଉସରେ ରୁହେ, ମାଉସଟା ଆମେ ହାତ ଦ୍ୱାରା ଚଲାଉ, ଠିକ ଅଛି। ତ ପାମ୍ ଆଣ୍ଡ ଫିଙ୍ଗର ହେଇଯିବ, ଆଙ୍ଗୁଳି ଦ୍ୱାରା ଆଉ ପାମ୍ ଦ୍ୱାରା। ଫୁଟ୍ ନୁହେଁ, ପାଦରେ କ'ଣ କିଏ ମାଉସ ଚଲାଇକି ନା, ଫିଙ୍ଗର ଆଣ୍ଡ ଆଖି ନୁହେଁ, ସାଉଣ୍ଡ ଆଣ୍ଡ ସେନ୍ସ ଦ୍ୱାରା ବି ନୁହେଁ, ପାମ୍ ଆଣ୍ଡ ଫିଙ୍ଗର ହେଇଯିବ, ଠିକ ଅଛି। ହାତର ପାପୁଲି ଆଉ ଆଙ୍ଗୁଳି ଦ୍ୱାରା ଆମେ ମାଉସକୁ ଚଲାଉ, ତ ସେଥିରେ ଯେଉଁ ଟ୍ରାକ୍ ବଲ୍ ଥାଏ ତା ଦ୍ୱାରା ପରିଚାଳିତ ହୁଏ। Okay, barcode store information using, ତ ବାରକୋଡ ଷ୍ଟୋର କରେ ଇନଫର୍ମେସନ ୟୁଜିଂ କାହାକୁ? ଥିକ୍ ଆଣ୍ଡ ଥିନ୍ ଲାଇନ୍ ହେବ, ଠିକ ଅଛି। Option C right answer. ବାରକୋଡଟା କେମିତି ରୁହେ? ବାରକୋଡ ଆପଣମାନେ ଦେଖିଥିବେ, ସବୁବେଳେ ସ୍କାନ କରନ୍ତି, ଏମିତି ଏମିତି ରହିଥାଏ। ଓକେ, ତ କଳା ଆଉ ଧଳା ରୁହେ। ତ ସେ ବାରକୋଡ ଷ୍ଟୋର କରେ information using thick and thin line, ଏଥିରେ ମୋଟା ଆଉ ସରୁ ଲାଇନ୍ ରୁହେ, ଡଟ୍ ନୁହେଁ, ପଞ୍ଚଡ ହୋଲ୍ ନୁହେଁ। ଓକେ, ତ ଆପଣମାନେ ସବୁବେଳେ ସ୍କାନ କରନ୍ତି। ଚାଲ next. Dash is widely used in academic examination. Academic examination ରେ କ'ଣ ୟୁଜ୍ ହେଇଥାଏ କିଏ କହିପାରିବ? OMR use ହେଇଥାଏ। OMR ଆପଣମାନଙ୍କର ଏକ୍ଜାମ ସବୁ ହୁଏ OMR ସିଟ୍ରେ। ଓକେ, OMR ର ଫୁଲ୍ ଫର୍ମ ହେଉଛି optical mark recognition, optical mark recognition, ଠିକ ଅଛି। Dash is widely used in academic examination. ତ ଏକାଡେମିକ ଏକ୍ଜାମିନେସନ ରେ କ'ଣ ୟୁଜ୍ ହେଇଥାଏ ନା OMR। OMR ର ଫୁଲ୍ ଫର୍ମ ହେଉଛି ଅପ୍ଟିକାଲ ମାର୍କ ରିକଗ୍ନିସନ, ଠିକ ଅଛି। ତ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଚାଲନ୍ତୁ। 22 number, the OCR stands for, OCR ର ଫୁଲ୍ ଫର୍ମ କ'ଣ? ଆଉଟ ସାଇଜଡ ନୁହେଁ, optical character recognition, option B right answer. Operational ନୁହେଁ, ଅନଲି ନୁହେଁ। OCR ହେଉଛି ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ, ଠିକ ଅଛି। ଚାଲ next. Using output devices one can, ତ ଆଉଟପୁଟ୍ ଡିଭାଇସ୍ ଦ୍ୱାରା ଆମେ କ'ଣ କରିପାରିବା? ଇନପୁଟ୍ ଡାଟା ନା, ଆଉଟପୁଟ୍ ଡିଭାଇସ୍ ଦ୍ୱାରା ଆମେ ଇନପୁଟ୍ କେମିତି କରିବା? ଷ୍ଟୋର କରିବା ଡାଟାକୁ ନା, ସ୍କାନ କରିବା ଡାଟାକୁ ନା, ଭ୍ୟୁ ଅର ପ୍ରିଣ୍ଟ କରିପାରିବା, ଠିକ ଅଛି। ଆଉଟପୁଟ୍ ଡିଭାଇସ୍ ଦ୍ୱାରା ଆମେ ଭ୍ୟୁ କରିପାରିବା, ମାନେ ଦେଖିପାରିବା କିମ୍ବା ପ୍ରିଣ୍ଟ କରିପାରିବା, ଠିକ ଅଛି। ଚାଲ next. CRT stands for, CRT ର ଫୁଲ୍ ଫର୍ମ ପଚାରିଛି, ପୂର୍ବ ଭିଡ଼ିଓରେ କହିଥିଲି। କପର ଆସିବନି, cathode ray tube, option B right answer. Completely ବି ନୁହେଁ। CRT ର ଫୁଲ୍ ଫର୍ମ ହେବ କ୍ୟାଥୋଡ ରେ ଟ୍ୟୁବ୍। ଓକେ, ତାପରେ the dash may also be called the screen or monitor. ତ କାହାକୁ ଆମେ ସ୍କ୍ରିନ୍ କିମ୍ବା ମନିଟର କହିପାରିବା? ପ୍ରିଣ୍ଟରକୁ ନା, ସ୍କାନରକୁ ନା, ହାର୍ଡ ଡିସ୍କକୁ ନା, ଡିସପ୍ଲେକୁ। ତ ଡିସପ୍ଲେକୁ ଆମେ ସ୍କ୍ରିନ୍ କିମ୍ବା ମନିଟର ମଧ୍ୟ କହିପାରିବା, ଠିକ ଅଛି। ତାପରେ a hard copy would be prepared on a dash. ତ ହାର୍ଡ କପିଟା କେଉଁଥିରେ ପ୍ରିପେୟାର ହେଇଥାଏ? ଦେଖନ୍ତୁ, ଆପଣମାନେ ଯେଉଁ ଆଡମିଟ୍ କାର୍ଡଟା ବାହାର କରନ୍ତି ପ୍ରିଣ୍ଟ ଆଉଟ୍, ଠିକ ଅଛି, ପ୍ରିଣ୍ଟର ଦ୍ୱାରା ବାହାର କରନ୍ତି। ପ୍ରିଣ୍ଟର ଦ୍ୱାରା ଆପଣମାନଙ୍କର ଆଡମିଟ୍ କାର୍ଡଟା ବାହାରିକି ଆସେ ଗୋଟେ ପେପରରେ, A4 size ପେପରରେ, ଠିକ ଅଛି। ତ ତାକୁ ହିଁ କୁହାଯାଏ ହାର୍ଡ କପି। ତ ସେଇଟା କାହା ଦ୍ୱାରା ହେଇପାରିବ? ପ୍ରିଣ୍ଟର ଦ୍ୱାରା ହେଇପାରିବ। Joystick, track ball, all of these ନୁହେଁ। ହାର୍ଡ କପି ମାନେ ଯାହାକୁ ଆପଣମାନେ ଛୁଇଁ ପାରିବେ, ଆଉ ସଫ୍ଟ କପି ହେଉଛି ଯେଉଁ PDF ମୋବାଇଲରେ ଦେଖୁଛନ୍ତି, ଓକେ, ତାକୁ କୁହାଯାଏ ସଫ୍ଟ କପି PDF କୁ, ଆଉ ଯେଉଁଟା ପ୍ରିଣ୍ଟ ଆଉଟ୍ ବାହାରି ଆସିବ ସେ ହେଉଛି ହାର୍ଡ କପି, ଠିକ ଅଛି। ତାପରେ in MICR C stands for, MICR C ର ଫୁଲ୍ ଫର୍ମ ପଚାରିଛି, କ'ଣ ହେଇଯିବ? MICR ର ଫୁଲ୍ ଫର୍ମ ହେଉଛି magnetic ink character recognition. Okay, ତ ଏଠି ସି ପଚାରିଛି, କ୍ୟାରେକ୍ଟର ହବ, କୁଆଡ଼େ ଗଲା? ଅପସନ୍ ଡି ଅଛି। କମ୍ପ୍ୟୁଟର କଲର କୋଡ୍ ନୁହେଁ। ଓକେ, ଚାଲ next. You can use the tab key to, ତ ଟ୍ୟାବ୍ କି ଦ୍ୱାରା ଆମେ କ'ଣ କରିପାରିବା? କିବୋର୍ଡରେ ଏଇ ଲେଫ୍ଟ ସାଇଡ୍ରେ ଏଇ ଜାଗାରେ ରୁହେ ଟ୍ୟାବ୍ କି, ତ ସେଇ ଟ୍ୟାବ୍ କି ଦ୍ୱାରା ଆମେ କ'ଣ କରିପାରିବା? ଇଣ୍ଡେଣ୍ଟ ପାରାଗ୍ରାଫ, ଏଇଟା ଠିକ୍ ଅଛି। ଟଗଲ କି ନୁହେଁ, ଆକ୍ଟିଭ ପଜ୍ ନୁହେଁ, move the cursor to upward direction ଏଟା ବି ନୁହେଁ। ଟ୍ୟାବ୍ କି ମାରିଲେ କ'ଣ ହବ ନା, ଆପଣମାନେ ଧରାଯାଉ ଏଇ ପାରାଗ୍ରାଫଟା ଏଇଠି ଲେଖିଛନ୍ତି, ଯଦି ଏଇଠି କର୍ସର ରଖିକି ଟ୍ୟାବ୍ କି ମାରିଦେବେ, ଏଇ ଇଣ୍ଡେଣ୍ଟଟା ଟିକେ ଦୂରିକି ପଳେଇବ, ଏଇଠୁ ଷ୍ଟାର୍ଟ ହେଇଯିବ, ଠିକ ଅଛି? ମାନେ ପାରାଗ୍ରାଫଟା ଧରାଯାଉ ମୁଁ ଏଠି ଲେଖୁଛି, ଓକେ, ଏମିତି ହେଇଯିବ। ଏଇଠି ଯଦି ତପନ ଲେଖା ହେଇଥିବ, ଏଇଠି କର୍ସର ରଖି ଟ୍ୟାବ୍ କି ମାରିଦେଲେ ନାଇଁ ତପନ ନେମ୍ ଟିକେ ଘୁଚିଯିବ, ଠିକ ଅଛି? ଗୋଟେ ପାରାଗ୍ରାଫ ଏମିତି ପାରାଗ୍ରାଫ ଯେଉଁ ରୁହେ ଆପଣ ମାନେ ପ୍ରଥମ ଲାଇନ୍ ଟିକେ ଛାଡ଼ିଯିବ, ଠିକ ଅଛି? ଚାଲ next. A plotter is dash device. Plotter ମଧ୍ୟ ଆପଣମାନଙ୍କୁ କହିଥିଲି ନେକ୍ସଟ ମାନେ ପୂର୍ବ ଭିଡ଼ିଓରେ। ପ୍ଲୋଟର ବି ଗୋଟେ ଟାଇପ୍ର କ'ଣ ପ୍ରିଣ୍ଟର, ଇଏ ଡିଜାଇନ ବାଲା ପ୍ରିଣ୍ଟ ଆଉଟ୍ ବାହାର କରେ, ଓକେ। ତ ଇଏ ଆଉଟପୁଟ୍ ଡିଭାଇସ୍, ଓକେ, ଠିକ ଅଛି। ଚାଲ next. CRT is a dash. CRT ଗୋଟେ କ'ଣ? କ୍ୟାଥୋଡ ରେ ଟ୍ୟୁବ୍, ଫୁଲ ଫର୍ମ କହିକି ଆସିଲି। ଭ୍ୟାକ୍ୟୁମ୍ ଟ୍ୟୁବ୍, CRT ହେଉଛି ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍। ତ କମ୍ପ୍ୟୁଟର କେଉଁ ଜେନେରେସନରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା ସେଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ ଅଛି? ତାପରେ last question, CD and DVD are which shape? ତ CD ଆଉ DVD କେଉଁ ସେପ୍? ଆଗରୁ ୟୁଜ୍ ହେଉଥିଲା CD ଆଉ DVD, ଏବେ ଆଉ ଏତେ ୟୁଜ୍ ହେଉନି। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି ସେଥିରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ଏଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ, ଠିକ୍ ଅଛି? ଆଉ ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ସବୁକିଛି ଆପଣମାନେ ସେଇଠି ପାଇଯିବେ PDF ଫର୍ମାଟ୍ରେ, ଓକେ। ତ ପ୍ରାଇସ୍ ରହିଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 99 ପେ କରିବେ। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।